ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଯଦି କହିବା ଗତ 3 ଦିନ ଧରି ଓଡ଼ିଶାରେ ବର୍ଷା ଜାରି ରହିଛି। ଆଜି 24 ଘଣ୍ଟା ଯଦି କହିବା ଦିନ ତମାମ 24 ଘଣ୍ଟା କୋହଲା ପାଗ, ମେଘାଚ୍ଛନ୍ନ ଆକାଶ ଏବଂ ଥଣ୍ଡା ପବନ ବହିବା ସହିତ ୱିଣ୍ଡି କଣ୍ଡିସନ ମଧ୍ୟ ଦେଖାଯିବ। ତେବେ ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେଉଁ ମାର୍କ କରାଯାଇଛି, ଯେଉଁ ଜିଲ୍ଲାକୁ ଗ୍ରୀନ୍ ମାର୍କ କରାଯାଇଛି, ସେସବୁ ଜିଲ୍ଲାରେ ଆଇସୋଲେଟେଡ୍ ଅର୍ଥାତ୍ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଅଞ୍ଚଳକୁ, ଯେଉଁ ଜିଲ୍ଲାକୁ ଗ୍ରୀନ୍ ମାର୍କ କରାଯାଇଛି, ସେସବୁ ଜିଲ୍ଲାରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି କହିବା ଶୀତର ପ୍ରଭାବ, ରାତିରେ ତାପମାତ୍ରା ଅଧିକ ରହୁଛି ଏବଂ ଦିନରେ ତାପମାତ୍ରା କମ୍ ରହୁଛି। ସେଥିପାଇଁ ଶୀତରେ ଦିନରେ ଥଣ୍ଡା ଅଧିକ, ଯଦି କହିବା ଶୀତ ଅଧିକ ଅନୁଭୂତ ହେଉଛି। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି, ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଥିଲି ବର୍ତ୍ତମାନ ସମୟରେ ଯେ କେଉଁ କେଉଁ ଜିଲ୍ଲାରେ ଆଜି ଅଧିକ ଯଦି କହିବା ବର୍ଷା ଯଦି ହେଉଛି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆଜି ହେବାର ସମ୍ଭାବନା ରହିଛି। ଏବଂ ଶୀତ 23, 22 ଠୁ ଶୀତର ପ୍ରାରମ୍ଭିକ ପ୍ରଭାବଟା, ଶୀତର ପ୍ରାରମ୍ଭିକ ପ୍ରଭାବ 22ରୁ ପଡ଼ିବ ଏବଂ ଅଧିକ ଶୀତର ପ୍ରଭାବ ଡିସେମ୍ବର 30ରୁ ଜାନୁଆରୀ ଥାର୍ଡ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଶୀତର ପ୍ରଭାବ ଅନୁଭବ କରିପାରିବେ ଅଧିକ। ଏବଂ ଜାନୁଆରୀ ଏବଂ ଯାହା ରହିଛି ସୂଚନା ରହିଛି, ଶୀତର ପ୍ରାରମ୍ଭିକ ପ୍ରଭାବ 22ରୁ ହିଁ ଆରମ୍ଭ ହେବ ଏବଂ ପଶ୍ଚିମା ଝଡ଼ 27ରୁ 29 ଏଇ ପିରିୟଡ଼ ସୁଦ୍ଧା, ଏଇ ପିରିୟଡ଼ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ ଯେ ଗ୍ରୀନ୍ କଲର୍ ଯେଉଁ ଯେଉଁ ଜିଲ୍ଲାକୁ ମାର୍କ କରାଯାଇଛି, ଏଇ ଜିଲ୍ଲାରେ ଆଇସୋଲେଟେଡ୍ ଅର୍ଥାତ୍ ମଧ୍ୟମ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆଜି କେବଳ 24 ଘଣ୍ଟା ହିଁ ବର୍ଷା ଜାରି ରହିବ ଓଡ଼ିଶାରେ ଏବଂ ଆସନ୍ତାକାଲିଠୁ ଶୁଖିଲା ପାଗ ରହିବ। ଏବଂ ଯାହା ସୂଚନା ରହୁଛି IMD, Indian meteorological department ତରଫରୁ, ଏଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ଜାରି କରାଯାଇଛି ସୂଚନା ଯେ କେଉଁ କେଉଁ ଜିଲ୍ଲାରେ ଆଜି ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆଜି ହିଁ ଯଦି କହିବା 24 ଘଣ୍ଟା ଶୀତର ପ୍ରଭାବ, ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଆସନ୍ତାକାଲିଠାରୁ ଶୁଖିଲା ପାଗ ରହିବ, ସେତେଟା ବି ବର୍ଷା ଆଉ ହେବ ନାହିଁ, ଯାହା ସୂଚନା ରହିଛି ଓଡ଼ିଶାରେ। ଏବଂ ଓଡ଼ିଶା କଥା ଯଦି କହିବି, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ କୋରାପୁଟ ହଉ, ମାଲକାନଗିରି, ଏଇ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ସହିତ ଶୀତର ପ୍ରଭାବ ମଧ୍ୟ ଅଧିକ ରହୁଛି। ଏବଂ ସମୁଦ୍ର କୂଳକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, କାରଣ ଯେତେବେଳେ ଗୋଟେ ସିଷ୍ଟମ ଆସେ ସେତେବେଳେ ସମୁଦ୍ର ଅଶାନ୍ତ ରୁହେ। ତେଣୁ ସେଥିପାଇଁ ସମୁଦ୍ରକୁ ଯିବା ପାଇଁ, ସମୁଦ୍ର କୂଳକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏବଂ ଆସନ୍ତାକାଲିଠାରୁ ସବୁ ଜିଲ୍ଲାରେ ଯଦି କହିବା ପ୍ରାୟ ଜିଲ୍ଲାରେ ବର୍ଷା ସେତେଟା ଲାଗି ରହିବ ନାହିଁ, ବର୍ଷାର ପ୍ରଭାବ କମିବ ଏବଂ ଶୀତର ପ୍ରଭାବ 22ରୁ ହିଁ ଶୀତର ପ୍ରାରମ୍ଭିକ ପ୍ରଭାବ ପଡ଼ିବ ଏବଂ ଅଧିକ ଶୀତର ପ୍ରଭାବ ଅନୁଭବ ହେବ ଡିସେମ୍ବର 30ରୁ ଜାନୁଆରୀ ଥାର୍ଡ ୱିକ୍ ପର୍ଯ୍ୟନ୍ତ। ଏବଂ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି ପୁଣି ଥରେ ଯେ କେଉଁ କେଉଁ ଜିଲ୍ଲା ଉପରେ ବେଶୀ ପ୍ରଭାବ ପଡ଼ିବ, ଯାହାକି 24 ଘଣ୍ଟା ରହୁଛି। ସିଷ୍ଟମ ଯେତେବେଳେ ଅଶାନ୍ତ ରହୁଛି, ସମୁଦ୍ର ଉପକୂଳକୁ ଯିବା ପାଇଁ ବାରଣ କରାଯାଉଛି ମତ୍ସ୍ୟଜୀବୀମାନଙ୍କୁ। ଏବଂ ଏଇ ଯେଉଁ ଜିଲ୍ଲାମାନଙ୍କ ରହିଲେ ପୁରୀ ହଉ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ ଆଇସୋଲେଟେଡ୍ ଅର୍ଥାତ୍ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏ ଥିଲା ପାଣିପାଗର ଅପଡେଟ୍। ଏବଂ କେଉଁ ଜିଲ୍ଲାକୁ ଆଜି ଯଦି କହିବା 24 ଘଣ୍ଟା ମଧ୍ୟରେ ବର୍ଷା, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତେବେ ଏଇସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଆଜି ହିଁ 24 ଘଣ୍ଟା ଗୁରୁତ୍ୱ ରଖୁଛି, କିନ୍ତୁ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ଏବଂ ବର୍ଷାର ପରିମାଣ କମିବ ଏବଂ ଶୀତର ପ୍ରଭାବ କାଲିଠୁ ଯଦି କହିବା ଆସନ୍ତାକାଲିଠୁ ପ୍ରାରମ୍ଭିକ ପ୍ରଭାବ ବଢ଼ିବ, ଶୀତର ପ୍ରଭାବ ବଢ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।